ସରିଲା ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ତିନୋଟି କାର୍ଯ୍ୟ ଦିବସ ପୂର୍ବରୁ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ କଲେ ବାଚସ୍ପତି। ବିଶ୍ୱବିଦ୍ୟାଳୟ ବିଲ୍ ଉପରେ ଦୀର୍ଘ ସମୟ ଧରି ଆଲୋଚନା ପରେ ଆଜି ସକାଳ 7ଟା 5 ମିନିଟ୍ରେ ଗୃହ ମୁଲତବୀ। 28ଟିରୁ ଚାଲିଥିଲା 25ଟି କାର୍ଯ୍ୟ ଦିବସ। ସରିବା ପୂର୍ବରୁ ରାତି ସାରା ଚାଲିଲା ବିଧାନସଭା। ବିଶ୍ୱବିଦ୍ୟାଳୟ ବିଲ୍ ନେଇ ଗୃହରେ ସରଗରମ ଆଲୋଚନା। ଦୀର୍ଘ 12 ଘଣ୍ଟାର ଆଲୋଚନା ପରେ ସକାଳ 6ଟା 25 ମିନିଟ୍ରେ ବିଲ୍ ପାରିତ। ଚଞ୍ଚକତା କରି ସଂଖ୍ୟା ବଳରେ ବିଲ୍ ଗୃହୀତ କରିଥିବା ବିରୋଧୀଙ୍କ ଅଭିଯୋଗ। ରାଜ୍ୟ ରାଜପଥ ବିଲ୍ ମଧ୍ୟ ଗୃହରେ ପାସ୍। ଲୋକସଭାରେ ଗୃହୀତ ହେଲା ୱାକଫ ବିଲ୍। ସପକ୍ଷରେ 288, ବିପକ୍ଷରେ 232 ଭୋଟ। ଦୀର୍ଘ 12 ଘଣ୍ଟା ଧରି ବିଳମ୍ବିତ ରାତି ପର୍ଯ୍ୟନ୍ତ ଘମାଘୋଟ ଆଲୋଚନା ପରେ ବିଲ୍ ପାରିତ। ଆଜି ରାଜ୍ୟସଭାରେ ଆଗତ ହେବ ବହୁଚର୍ଚ୍ଚିତ ୱାକଫ ବିଲ୍। ରେସିପ୍ରୋକାଲ ଟ୍ୟାକ୍ସ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ଭାରତ ଉପରେ ଲାଗିଲା 26% କର। ଚୀନ ଉପରେ ସର୍ବାଧିକ 34%, ଜାପାନ ଉପରେ 24 ଓ ବ୍ରିଟେନ ଉପରେ 10% ଲାଗୁ। ଟ୍ୟାକ୍ସକୁ ଅଷ୍ଟ୍ରେଲିଆ ଓ କାନାଡାର ବିରୋଧ। ଆସନ୍ତା 5 ଏପ୍ରିଲରୁ ଲାଗୁ ହେବ ଏହି ବ୍ୟବସ୍ଥା। ଭାରତୀୟ ବାୟୁସେନାର ଜାଗୁଆର ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ। ଗୁରୁତର ହୋଇ ଜଣେ ପାଇଲଟଙ୍କ ମୃତ୍ୟୁ, ଅନ୍ୟ ଜଣେ ପାଇଲଟ ମେଡିକାଲରେ ଭର୍ତ୍ତି। ପୋଲିସ ଏବଂ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ଧାର କାର୍ଯ୍ୟ ଜାରି। ତାଲିମ ପାଇଁ ଯାତ୍ରା କରୁଥିବା ସମୟରେ ଫାଇଟର ଜେଟ୍ରେ ଘଟିଥିଲା ଦୁର୍ଘଟଣା। କାଳବୈଶାଖୀ ଆଣିଲା ଆଶ୍ୱସ୍ତି। ତାତିରୁ ମିଳିଲା ତ୍ରାହି। ଅଭ୍ୟନ୍ତର ଓଡ଼ିଶାରେ 1ରୁ 2 ଡିଗ୍ରୀ ପାରଦ କମିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଘଡ଼ଘଡ଼ି ସହ ବୃଷ୍ଟିପାତ ପାଇଁ ଆଜି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ବହିବ ପବନ। ଆସନ୍ତା ସପ୍ତାହରୁ ପୁଣି ଖରା କରିବ କଲବଲ। ଦୁଲୁକିବ ବ୍ରହ୍ମପୁର ସହର। ଆଜିଠୁ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। 2 ବର୍ଷ ପରେ ପୁଣି ବାପ ଘରକୁ ଯିବେ ମା। 28 ତାରିଖ ପର୍ଯ୍ୟନ୍ତ ଚାଲିବ ଯାତ୍ରା। 26 ଦିନ ଧରି ଦେଶୀ ବେହେରା ସାହିରେ ଅସ୍ଥାୟୀ ମନ୍ଦିରରେ ପୂଜାର୍ଚ୍ଚନା, ବିଭିନ୍ନ ସାହି ପରିଦର୍ଶନ କରିବେ ମା। ଉତ୍ସବ ମୁଖର ପୁରା ଅଞ୍ଚଳ।